ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ତୁ ରାଣୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ରାନୀଙ୍କ ମା' କହିବେ, ମୁଁ କି ପାପ କରିଥିଲି କେଜାଣି, ଭଗବାନ ସବୁବେଳେ ମୋତେ ଏମିତି କଷ୍ଟ ଦେଉଛନ୍ତି। ମୁଁ କ'ଣ କରିବି, କେଉଁଠି ଖୋଜିବୁ, ମୁଁ କିଛି ବି ବୁଝିପାରୁନି ତାକୁ। ଭଗବାନ, କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ସବୁବେଳେ ମୋତେ ବିପଦରେ ପକାଉଛ। କୁଆଡ଼େ ମୋ ଝିଅକୁ ସେ ନେଇଗଲା କେଜାଣି। ତାପରେ ରାନୀଙ୍କ ମା' ବସିକି ଜୋରରେ କାନ୍ଦିବେ। ପୂଜା ଆସି କହିବେ, କାନ୍ଦନି ମା, କାନ୍ଦନି। ରାନୀଙ୍କ ମା' କହିବେ, କାନ୍ଦିବିନି ଆଉ କ'ଣ ହେ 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 ହେଇକି ହସିବି? ଆଉ ସ୍ମୃତି ସେଠି ଭାବିବ, ଯାହା ହଉ ମୋ ପ୍ଲାନ୍ଟା କାମ ଦେଲା, ରାନୀ ଦିଦିକୁ ରାଜ କିଡ଼ନାପ୍ କରିକି ନେଇଗଲେ। ରାନୀଙ୍କ ଦାଦା କହିବେ, ରାନୀ କୁଆଡ଼େ ଗଲା କେଜାଣି? ସ୍ମୃତି କହିବେ, ବାପା, ମୋତେ ଲାଗୁଛି ରାନୀ ଦିଦିକୁ ରାଜ କିଡ଼ନାପ୍ କରିକି ନେଇଯାଇଛନ୍ତି। ଏଇ ଟାଇମ୍ରେ ପୋଲିସ ଆସିକି ପହଞ୍ଚିବେ। ରିଷଭ କହିବେ, ସାର୍, ଏଇ ଦେଖନ୍ତୁ ଫଟୋ, ଇଏ ଆଙ୍କୁ ଖୋଜନ୍ତୁ। ପୋଲିସ କହିବେ, କ'ଣ ଆପଣଙ୍କ କାହା ଉପରେ ଡାଉଟ୍ ହେଉଛି? ରିଷଭ କହିବେ, ଡାଉଟ୍ ନୁହେଁ ସାର୍, ଆମେ ପୁରା ସିଓର ତାଙ୍କୁ କିଡ଼ନାପ୍ କରିଛନ୍ତି। ସେ ହେଉଛନ୍ତି ରାଜ ଜୟଶଙ୍କର। ସ୍ମୃତି କହିବେ, ସାର୍, ସେ ଯେଉଁ ରାଜ ଜୟଶଙ୍କର, ସିଏ ହେଉଛନ୍ତି ମୋ ରାନୀ ଦିଦିର ଏକ୍ସ ବୟଫ୍ରେଣ୍ଡ। ଆଉ ଇଏ ଯେଉଁ ହେଉଛନ୍ତି ରିଷଭ, ଇଏ ହେଉଛନ୍ତି ମୋ ରାନୀ ଦିଦିର ଉଡ଼୍ ବି ହଜବେଣ୍ଡ। ରାନୀଙ୍କ ଦାଦା କହିବେ, ସ୍ମୃତି, ଏଠି ପୋଲିସଙ୍କ ସହିତ କଥା ହେବାକୁ ବଡ଼ ଲୋକ ଅଛନ୍ତି। ରାନୀଙ୍କ ମା' କହିବେ, ଆପଣ ଯେମିତି ବି କରିକି ମୋ ଝିଅକୁ ଫେରାଇ ଆଣନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ପୋଲିସ କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ରାନୀକୁ ଖୋଜିବା ପାଇଁ ପୁରା ପ୍ରାଣବଳ ଚେଷ୍ଟା କରିବୁ। ରିଷଭ କହିବେ, ଚେଷ୍ଟା ନୁହେଁ ସାର୍, ଆପଣ କାଲି ସୁଦ୍ଧା ରାନୀ ସକାଳ ସୁଦ୍ଧା ଯେମିତି ଆସିକି ପହଞ୍ଚିବେ। ଆପଣ କ'ଣ କରିବେ ମୁଁ ଜାଣିନି, କିନ୍ତୁ ଏଇଟା ଆପଣଙ୍କର ଦାୟିତ୍ୱ। ଆପଣ ଯେମିତି ବି ହଉ ସେ ରାଜକୁ ଶୀଘ୍ର ଧରନ୍ତୁ। ରାଜ ଡ୍ରାଇଭ୍ କରୁଥିବେ। ରାନୀ କହିବେ, ରାଜ, ମୁଁ ସେତେବେଳେ ପଚାରୁଛି ତୁମେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କିଛି କହୁନ କ'ଣ ପାଇଁ? ଯଦି ରିଷଭ ଜାଣିବେ ତାଙ୍କର ମୋର ବାହାଘର ହେବାକୁ ଯାଉଛି, ସେ ଯଦି ଜାଣିବେ ତୁମେ ମୋତେ ନେଇ ଆସିଛ, ସେ ମୋତେ କ'ଣ ଭାବିବେ? ଗାଡ଼ି ରଖ, କହିଲି ନା ଗାଡ଼ି ରଖ। ଯଦି ତୁମେ ଗାଡ଼ି ନ ରଖିବ ତାହେଲେ ମୁଁ ଗାଡ଼ିରୁ ଡେଇଁ ପଡ଼ିବି। ତାପରେ ରାଜ କାର୍ ଲକ୍ କରିଦେବେ। ଏପଟେ ରାନୀଙ୍କ ଦାଦା ରାଜଙ୍କ ବାପାଙ୍କୁ ଫୋନ୍ କରିବେ, କହିବେ, ଆପଣଙ୍କ ପୁଅ ରାନୀକୁ କିଡ଼ନାପ୍ କରିକି ନେଇଯାଇଛି, ଆପଣ କିଛି ଜାଣିନାହାନ୍ତି? ରାଜଙ୍କ ବାପା କହିବେ, ମୁଁ କିଛି ଜାଣିନି, ଆପଣ ଭାବୁଛନ୍ତି ମୁଁ ମିଛ କହୁଛି? ଆରେ ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ତାକୁ ଏମିତି କରିବାକୁ ହିଁ ଦେଇନଥାନ୍ତି। ଲାଗୁଛି ରାନୀର ବାହାଘର ଯାଏଁ ରାଜକୁ ତାଲା ପକାଇ ଗୋଟେ ଘରେ ରଖିବାକୁ ପଡ଼ିବ। ଶିଖା, ତୁ ଟିକେ ଫୋନ୍ ଲଗେଇଲୁ। ଶିଖା କହିବେ, ମୁଁ ଲଗେଇଥିଲି, ହେଲେ ସେ ମୋ କଲ୍ ରିସିଭ୍ କଲେନି। ଏପଟେ ରାନୀ କହିବେ, ରାଜ, ତୁମେ କାର୍ କାହିଁକି ଲକ୍ କରିଦେଲ? ମୋତେ କୁଆଡ଼େ ଯାଉଛ କିଛି କହୁନ, କାର୍ ଲକ୍ କରିଦେଉଛ, ମୁଁ ଏଥିରୁ କ'ଣ ଭାବିବି? ତାପରେ ରାଜ ଗାଡ଼ି ରଖିଦେବେ, କହିବେ, ତୁମେ ଯିବାକୁ ଚାହୁଁଛ ତ ଯାଅ ରାନୀ। ତାପରେ ରାନୀ ଯିବାକୁ ବାହାରୁଥିବେ, ରାଜ କହିବେ, ଖାଲି 15 ମିନିଟ୍, ମୋତେ 15 ମିନିଟ୍ ଦିଅ ରାନୀ, ମୋର 15 ମିନିଟ୍ ଦରକାର। ମୁଁ ଗୋଟେ ଏମିତି ଜାଗାକୁ ତୁମକୁ ଦେଖିବାକୁ ଚାହୁଁଛି ଯେଉଁ ବିଷୟରେ କେହି ବି ଜାଣିନାହାନ୍ତି। ତାପରେ ରାନୀ ବସିବେ ଆଉ ରାଜ ତାଙ୍କର ନୂଆ ଘରକୁ ନେଇକି ଯିବେ ଆଉ ସେଠି କହିବେ, ଦେଖୁଛ ଏ ଘର ମୁଁ ମୋ ମାଆଙ୍କ ପଇସା, ମାଆଙ୍କ ପାଇଁ ବନେଇଛି ମୋ ନିଜ ପଇସାରେ। ଯେତେବେଳେ ମୋ ମାଆଙ୍କ କଥା ମନେ ପଡ଼େ ମୁଁ ଏଇଠିକି ପଳେଇ ଆସେ। ଏଇ ଦେଖ, ମୁଁ ଡ୍ରଇଂ କରିଥିଲି, ମୋ ଫାର୍ଷ୍ଟ ଡ୍ରଇଂ। ଇଏ ହେଉଛନ୍ତି ମୋ ମା' ଆଉ ଇଏ ହେଉଛି ମୁଁ। ଆଉ ଦେଖ, ମୁଁ ଯେତେବେଳେ ବି ମୋ ମା' କଥା ମନେ ପଡ଼େ ମୁଁ ଆସିକି ଏଠି ଲେଟର୍ ରଖେ। ଆଉ ସେ ଯାଇକି ଶାଢ଼ୀ ବି ଦେଖେଇବେ ଆଉ କହିବେ, ଜାଣିଛ, ମୁଁ ଯେତେବେଳେ ସ୍କୁଲରେ ପଢ଼େ ସମସ୍ତଙ୍କ ମା' ସମସ୍ତଙ୍କ ପୁଅଙ୍କ ପାଇଁ ଟିଫିନ୍ ନେଇକି ଯାଆନ୍ତି, ହେଲେ ମୋ ପାଇଁ କେହି ବି ନଥାନ୍ତି। ମୁଁ ଗୋଟେ ବଣରେ ବସିକି ଖାଉଥାଏ। ମୋତେ ସେତେବେଳେ ମାଆଙ୍କ ଉପରେ ବହୁତ ରାଗ ଲାଗେ ଆଉ ଲାଗେ ବୋଧେ ମା' ମୋତେ ଜମା ବି ଭଲ ପାଆନ୍ତିନି, ସେଥିପାଇଁ ତ ମୋ ପାଖକୁ ଫେରିବାକୁ ଚାହୁଁନାହାନ୍ତି। ଏବେ ବି ମୋତେ ସେଇଆ ଲାଗୁଛି। ରାନୀ କହିବେ, ନାଇଁ ରାଜ। କହିବେ, ତମେ ଆଉ କିଛି ଦିନ ପରେ ବାହାରକୁ ପଳେଇବ, ତା ସହିତ ମୋ ଖୁସି, ମୋ ଆଶା, ମୋ ମାଆଙ୍କୁ ବି ସାଙ୍ଗରେ ନେଇକି ପଳେଇବ ରାନୀ। ମୁଁ ଆଉ କାହା ପାଇଁ ବଞ୍ଚିକି ରହିବି? ମୁଁ ମରିଯିବି ରାନୀ, ମୁଁ ମରିଯିବି।